ହରିୟାଣା ଭିୱାନୀ ଜିଲ୍ଲାର ଏକ ଖଣିରେ ଭୂସ୍ଖଳନ ଘଟଣାରେ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଏ ଅଘଟଣରେ ଅନେକ ଆହତ ହୋଇ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ପ୍ରାୟ 15ରୁ 20 ଜଣ ଲୋକେ ପଥର ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। 10ରୁ 12ଟି ଗାଡ଼ି ମଧ୍ୟ ଚାପି ହୋଇ ରହିଛି। ତେବେ ତୋଶାମ ବ୍ଲକର ଦାଦମ ମାଇନିଂ ଅଞ୍ଚଳରେ ଘଟିଛି ଏଭଳି ଏକ ଅଘଟଣ। ଖଣି ଅଞ୍ଚଳରେ କାମ ଚାଲିଥିବା ବେଳେ ହଠାତ୍ ପାହାଡ଼ର କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା। ଫଳରେ ସେଠାରେ କାମ କରୁଥିବା ଲୋକେ ପଥର ତଳେ ଚାପି ହୋଇ ରହିଯାଇଥିଲେ। ସେମାନଙ୍କୁ ଠାବ କରିବାକୁ ଅଗ୍ନିଶମ ଏବଂ ଅନ୍ୟ ଉଦ୍ଧାରକାରୀ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମାଇନିଂ ଅଞ୍ଚଳରେ ଥିବା ଏକ ପାହାଡ଼ର ବଡ଼ ଅଂଶକୁ ବିସ୍ଫୋରଣ କରାଯିବାରୁ ଭୂସ୍ଖଳନ ଘଟିଥିବା ସନ୍ଦେହ କରାଯାଉଛି। ହରିୟାଣା କୃଷିମନ୍ତ୍ରୀ ଜେପି ଦଲାଲ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିବା ସହିତ ରେସ୍କ୍ୟୁ ଅପରେସନକୁ ତଦାରଖ କରୁଛନ୍ତି। ଭିୱାନୀ ଗତକାଲି ରାତି ତମାମ ଚାଲିଥିଲା ରେସ୍କ୍ୟୁ ଅପରେସନ।
जो इनके सोर्स से पता चला है, 2 विक्टिम अभी अंदर दबे हुए हैं, जो कि एक आपका पोकलैंड ऑपरेटर ड्राइवर है, एक ट्रक का ड्राइवर है। तो अभी हम जो हमारे पास इक्विपमेंट है उसको हम ग्राउंड में इस्तेमाल करके लाइव को डिटेक्ट करता है। लाइव विक्टिम होगा तो हम उसे कंफर्म करेंगे, अन्यथा उसके बाद जो मशीन चली हुई है इनकी मदद लेंगे और आगे कार्य कंटिन्यू करेंगे।